ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନିକଟସ୍ଥ ରାଘବପୁର ପଞ୍ଚାୟତର ଶ୍ରୀନାଥପୁର କିଶୋର ମେମୋରିଆଲ ଫୁଟବଲ ଟୁର୍ଣାମେଣ୍ଟ ରାଜୀବ ସ୍ମୃତି କ୍ଲବ ଆନୁକୂଲ୍ୟରେ ବାର୍ଷିକ ଫୁଟବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତାରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କୁନା ହାଁସଦା, ରାଘବପୁର ସରପଞ୍ଚ ଜ୍ୟୋତ୍ସ୍ନରାମ, କମାରଡିହା ସରପଞ୍ଚ ଗୌରାଙ୍ଗ ରାମ ଯୋଗ ଦେଇଥିବା ବେଳେ ସମାଜସେବୀ ଶୁଭାକର ମହାନ୍ତ ସଭାପତିତ୍ୱ କରିଥିଲେ। ରାଜ୍ୟ ଦେଶ ବିଦେଶରୁ ଫୁଟବଲ ଖେଳାଳି ଖେଳିବା ପାଇଁ ଆସୁଥିବା ବେଳେ ହଜାର ହଜାର ଦର୍ଶକ ଖେଳ ଦେଖିବାର ମଜା ନେଇଥିଲେ। ଦୀର୍ଘ 26 ବର୍ଷ ଧରି ଶ୍ରୀନାଥପୁରଠାରେ ଫୁଟବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଅଛି। ତେବେ ବାରିପଦା ଏମ୍ଭିଏସ୍ ଓ ଦୁଆରଶୁଣି ବିଷୋୟୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାରିପଦା ଏମ୍ଭିଏସ୍ ଚାରୋଟି ଗୋଲ ଦେଇ ଦୁଆରଶୁଣି ବିଷୋୟୀକୁ ପରାଜିତ କରିଥିଲା। ପ୍ରଥମ ପୁରସ୍କାର ରାଶି 10,000 ଟଙ୍କା ରହିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 7,000 ଟଙ୍କା ରହିଥିଲା। ମୟୂରଭଞ୍ଜର ରାସଗୋବିନ୍ଦପୁର ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।